ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ନାରୀମାନଙ୍କୁ ଚାରି ଭାଗରେ ବର୍ଣ୍ଣନା କରାଯାଇଛି ଏବଂ ପୁରୁଷମାନଙ୍କୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ପୁରୁଷକୁ ବିବାହ କଲେ ନାରୀ ସଦା ସୁଖୀ ହେବା ସହିତ ଯୋଡ଼ି ଦେବତୁଲ୍ୟ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପୁରୁଷଙ୍କୁ ଚାରି ଜାତିରେ ବର୍ଣ୍ଣନା କରାଯାଇଛି ଜ୍ୟୋତିଷ ଶାସ୍ତ୍ରରେ। ପ୍ରଥମେ ହେଉଛନ୍ତି ଶଶକ ଜାତି। ଏହି ଶଶକ ଜାତିର ପୁରୁଷ ପ୍ରିୟ କଥା ଏବଂ ସତ୍ୟ କଥା କହିଥାନ୍ତି। ଏମାନଙ୍କର ବଚନ କୋମଳ ହୋଇଥାଏ। ଏମାନେ ସୁଶୀଳ ଏବଂ ଗୁଣବାନ ହୋଇଥାନ୍ତି। ଶଶକ ଜାତିର ପୁରୁଷ ସାଧୁସଙ୍ଘ ପ୍ରିୟ ହୋଇଥାନ୍ତି। ବିଭିନ୍ନ ପ୍ରକାରର ସୁଲକ୍ଷଣଯୁକ୍ତ ହୋଇଥାନ୍ତି। ଦେବତାଙ୍କୁ ପୂଜା କରିଥାନ୍ତି। ଏହି ଶଶକ ଜାତିର ପୁରୁଷ ବେଶୀ ଡେଙ୍ଗା କିମ୍ବା ବେଶୀ ଗେଡ଼ା ହୋଇନଥାନ୍ତି। ଏମାନେ ଗୁରୁ ଏବଂ ବ୍ରାହ୍ମଣଙ୍କର ସେବା କରିଥାନ୍ତି ଏବଂ ପରୋପକାରୀ ମଧ୍ୟ ହୋଇଥାନ୍ତି। ଏମାନେ ପର ସ୍ତ୍ରୀ ପ୍ରତି ଆକୃଷ୍ଟ ନୁହନ୍ତି। ଏମାନଙ୍କର ବଚନ ଗମ୍ଭୀର ଅର୍ଥାତ୍ ତତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏମାନେ ଶାନ୍ତ ନିଷ୍ପାପ ହୃଦୟର ହୋଇଥାନ୍ତି। ଏହି ଶଶକ ଜାତିର ପୁରୁଷ ପଦ୍ମିନୀ ନାରୀଙ୍କୁ ବିବାହ କଲେ ସନ୍ତୁଷ୍ଟ ଲାଭ କରିଥାନ୍ତି। ଏମାନଙ୍କର ଯୋଡ଼ି ସାକ୍ଷାତ ଲକ୍ଷ୍ମୀ ନାରାୟଣଙ୍କର ଯୋଡ଼ି ପରି ହୋଇଥାଏ। ସେହିପରି ଦ୍ୱିତୀୟ ଜାତି ହେଉଛି ମୃଗ ଜାତି। ଏହି ମୃଗ ଜାତିର ପୁରୁଷ ଦୀର୍ଘକାୟ ହୋଇଥାନ୍ତି, ବଳବାନ ହୋଇଥାନ୍ତି, କିନ୍ତୁ ଏମାନଙ୍କର ଶରୀର କୋମଳ ହୋଇଥାଏ। ଏମାନଙ୍କର ମୁଖ ସର୍ବଦା ପ୍ରସନ୍ନ ଦେଖାଯାଏ। ଏମାନେ ନୃତ୍ୟ ଗୀତ ପ୍ରିୟ ହୋଇଥାନ୍ତି। ଏମାନଙ୍କର ଦୃଷ୍ଟି ମୃଗ ପରି ଚଞ୍ଚଳ ହୋଇଥାଏ। ଏମାନେ ବହୁତ ଭୋଜନ କରିଥାନ୍ତି। ଏମାନେ ଗୁରୁ ଏବଂ ଦେବତାଙ୍କଠାରେ ସର୍ବଦା ଭକ୍ତି ରଖିଥାନ୍ତି। ଯେଉଁଠାରେ ଧର୍ମ ସମ୍ବନ୍ଧୀୟ ବିଷୟ ଚର୍ଚ୍ଚା ହୁଏ, ଅର୍ଥାତ୍ ପ୍ରବଚନ ପାଲା, ନାମ ସଂକୀର୍ତ୍ତନ ହୋଇଥାଏ, ସେହି ଜାଗାରେ ସେମାନେ ଯୋଗ ଦେଇଥାନ୍ତି। ଏହି ମୃଗଜାତିର ପୁରୁଷ ଅତିଥି ସତ୍କାରୀ ହୋଇଥାନ୍ତି, ଅର୍ଥାତ୍ ଘରକୁ ଆସିଥିବା ଅତିଥିଙ୍କର ଯତ୍ନପୂର୍ବକ ସତ୍କାର କରିଥାନ୍ତି। ଏହି ମୃଗଜାତିର ପୁରୁଷ ଚିତ୍ରିଣୀ ନାରୀଙ୍କୁ ବିବାହ କଲେ ସୁଖୀ ଏବଂ ସନ୍ତୁଷ୍ଟ ହୋଇଥାନ୍ତି। ଏମାନଙ୍କର ଯୋଡ଼ି ସାକ୍ଷାତ ହର ପାର୍ବତୀଙ୍କର ଯୋଡ଼ି ପରି ହୋଇଥାଏ। ସେହିପରି ତୃତୀୟ ପୁରୁଷ ହେଉଛନ୍ତି ବୃଷ ଜାତିର। ଏହି ବୃଷ ଜାତିର ପୁରୁଷଙ୍କର ଶରୀର ସୁନ୍ଦର ଏବଂ ସୁଶୀଳ ହୋଇଥାଏ। ଏମାନେ ବହୁ କୁଟୁମ୍ବୀ ହୋଇଥାନ୍ତି। ଏମାନେ ଗୁଣବାନ ଏବଂ ସୁଶୀଳ ହୋଇଥାନ୍ତି। ଶରୀରରେ ଗୋଗନ୍ଧ ଥାଏ ଏବଂ ଜିଭ ଲମ୍ବା ହୋଇଥାଏ। ଏମାନଙ୍କର ଶରୀର ହୃଷ୍ଟପୃଷ୍ଟ ହୋଇଥାଏ। ଏମାନଙ୍କର ପାଦ ଦୁଇଟି ଅପେକ୍ଷାକୃତ ଛୋଟ ହୋଇଥାଏ ଏବଂ ଏମାନେ ନିର୍ଲଜ୍ଜ ପ୍ରକୃତିର ହୋଇଥାନ୍ତି। ଏମାନେ ନାରୀମାନଙ୍କୁ ଦେଖିବା ମାତ୍ରେ ଖୁସି ହୋଇଥାନ୍ତି। ଏମାନଙ୍କର ପାପକର୍ମରେ ଭୟ ନଥାଏ। ବୃଷଜାତି ପୁରୁଷ ଅଳ୍ପ ନିଦ୍ରା ଯାଇଥାନ୍ତି। ସବୁବେଳେ ନାରୀ ସହ ସହବାସ କରିବାକୁ ଇଚ୍ଛା କରିଥାନ୍ତି। ଏହି ବୃଷ ଜାତିର ପୁରୁଷ ଶଙ୍ଖିନୀ ନାରୀଙ୍କୁ ବିବାହ କଲେ ସନ୍ତୁଷ୍ଟ ଲାଭ କରିଥାନ୍ତି। ଏହି ପୁରୁଷ ଏବଂ ନାରୀର ଯୋଡ଼ି ରାବଣ ଏବଂ ମନ୍ଦୋଦରୀର ଯୋଡ଼ି ସହିତ ସମାନ ହୋଇଥାଏ। ସେହିପରି ଚତୁର୍ଥ ଜାତିର ପୁରୁଷ ହେଉଛନ୍ତି ଅଶ୍ୱଜାତି। ଏହି ଅଶ୍ୱଜାତିର ପୁରୁଷଙ୍କର ଅଙ୍ଗ ପ୍ରତ୍ୟଙ୍ଗ କଠିନ ହୋଇଥାଏ। ଏମାନେ ନିର୍ଭୀକ ହୋଇଥାନ୍ତି ଏବଂ ସର୍ବଦା କୁକାର୍ଯ୍ୟରେ ଲିପ୍ତ ଥାଆନ୍ତି। ଏହି ଜାତିର ପୁରୁଷ ଦୀର୍ଘକାୟ ହୋଇଥାନ୍ତି ଏବଂ ଶୀଘ୍ର ଗମନ କରିପାରନ୍ତି ଏବଂ ସର୍ବଦା ପରନିନ୍ଦା କରିଥାନ୍ତି। ଏମାନେ ଧର୍ମହୀନ ଏବଂ କାମୁକ ହୋଇଥାନ୍ତି। ଏମାନେ କ୍ରୋଧୀ ହୋଇଥାନ୍ତି। ଏମାନେ କମ୍ ଶୁଅନ୍ତି ଏବଂ ନାରୀମାନଙ୍କୁ ଦେଖିବା ପାଇଁ ସର୍ବଦା ଲାଳସାରେ ଥାଆନ୍ତି। ଏହି ଅଶ୍ୱଜାତିର ପୁରୁଷ ହସ୍ତିନୀ ନାରୀଙ୍କୁ ବିବାହ କଲେ ସନ୍ତୁଷ୍ଟ ଲାଭ କରିଥାନ୍ତି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।